ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସ୍କୁଲ ପିଲାଙ୍କ ପାଇଁ ଅଛି ତାଜା ଖବର। ପ୍ରଥମତଃ ମାଟ୍ରିକ ପରୀକ୍ଷା ଦେଇଥିବା ପିଲାଙ୍କ ପାଇଁ ଅଛି ଖୁସି ଖବର। ଖୁବ୍ ଶୀଘ୍ର ଆସିବ ରେଜଲ୍ଟ। ସରିଲା ମାଟ୍ରିକ ଖାତା ଦେଖା। ମାଟ୍ରିକ ସମେଟିଭ୍ 2 ମଧ୍ୟମା ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ମୂଲ୍ୟାୟନ ଶେଷ ହୋଇଛି। ଏଥର ପରୀକ୍ଷା ଖାତା ମୂଲ୍ୟାୟନ ରାଜ୍ୟରେ 55ଟି କେନ୍ଦ୍ରରେ କରାଯାଇଥିଲା। ଖାତା ଦେଖାରେ 13,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଥିଲେ। ଖାତା ଦେଖା ସରିବା ପରେ ଏବେ ଟାବୁଲେସନ ଉପରେ ଧ୍ୟାନ ଦିଆଯିବ। ଯାହାକି ଆପଣ ଯଦି ମାଟ୍ରିକ ପରୀକ୍ଷା ଦେଇଥିଲେ, ତେବେ ଆପଣଙ୍କ ମାଟ୍ରିକ ଖାତା ଦେଖା ମୂଲ୍ୟାୟନ ଶେଷ ହୋଇସାରିଛି। ତେବେ କେବେ ରେଜଲ୍ଟ ବାହାରିବ, ତାର ପକ୍କା ତାରିଖ ତ ଘୋଷଣା ହୋଇନି, କିନ୍ତୁ ସୂଚନା ଅନୁସାରେ ମେ ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ଆପଣଙ୍କ ରେଜଲ୍ଟ ଦେଖିବାକୁ ପାଇପାରିବେ। ତା ଛଡ଼ା ଏବେ ସ୍ୱାଭାବିକ ରହିଛି ସ୍କୁଲରେ ପାଠପଢ଼ା। ଗ୍ରୀଷ୍ମ ପ୍ରଭାବ ଯୋଗୁଁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବା ପରେ ଆଜିଠୁ ପୁଣି ଥରେ ଖୋଲିଛି କ୍ଲାସ୍। ସକାଳ 6:30ରୁ ଦିନ 11ଟା ପର୍ଯ୍ୟନ୍ତ କ୍ଲାସ୍ ହେଉଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କ ସକାଳୁଆ କ୍ଲାସ୍ ହେବା ନେଇ ଏଥିପାଇଁ ଆଜି ସ୍କୁଲ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଏହା ସହିତ ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳ ଏବଂ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବାକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାହାକି ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ 16 ତାରିଖ ଯାଏଁ ହୋଇଥିଲା ସ୍କୁଲ ଛୁଟି। ଅନ୍ୟପକ୍ଷରେ ସମ୍ବଲପୁର ଜିଲ୍ଲାରେ ଆଉ 2 ଦିନ ସ୍କୁଲ ବନ୍ଦ ରହିବ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସମ୍ବଲପୁରରେ ଛୁଟି ଅବଧି ବଢ଼ାଇ ଦିଆଯାଇଛି, ଯାହାକି 17 ତାରିଖ କାଲି ଏବଂ ଆଜି ମଧ୍ୟ ସ୍କୁଲ ଛୁଟି ରହିଛି। ଆସନ୍ତାକାଲିଠୁ ସମ୍ବଲପୁରରେ ମଧ୍ୟ କ୍ଲାସ୍ ଖୋଲିବାକୁ ଯାଉଛି। ଅନ୍ୟପଟେ ଆଜିଠୁ ରାଜ୍ୟର ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ହେବ ପାଠପଢ଼ା। ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହିବ। ସ୍ଥଳ ବିଶେଷରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ସମୟ ନିଅଣ୍ଟ ବଦଳାଇ ପାରିବେ। ଆବଶ୍ୟକ ପଡ଼ିଲେ ଛୁଟି ଘୋଷଣା କରିପାରିବେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ।